To my channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ ଡେଲି ବେସିସ୍ରେ କ'ଣ କ'ଣ ମେଡ଼ିସିନ ୟୁଜ୍ କରେ ଆଉ ତାର ବେନିଫିଟ୍। ଡେଲି ବେସିସ୍ରେ ଏସବୁ ଟିକେ ଟିକେ ଆଡ଼୍ କରନ୍ତୁ ଆପଣଙ୍କ ଲାଇଫ୍ରେ, ଦେଖିବେ ଆପଣଙ୍କୁ ଛୋଟ ଛୋଟ ରୋଗ ପାଇଁ ଡେଲି ଡେଲି ମେଡ଼ିସିନ ଖାଇବାକୁ ପଡ଼ିବନି। ତାହେଲେ ଚାଲନ୍ତୁ ଦେଖିବା ମୋର ମେଡ଼ିସିନର କିଛିଟା କଲେକ୍ସନ୍ ଆଉ ତାର ବେନିଫିଟ୍ ବିଷୟରେ ଜାଣିବା। ହଁ, ଲାଷ୍ଟରେ ମୁଁ ଆପଣଙ୍କ ସହିତ ଗୋଟେ ମେଡ଼ିସିନ ସେୟାର କରିବି, ଯେଉଁଟାକି କମନଲି ସମସ୍ତଙ୍କ ପାଖରେ ଅଛି ଆଉ ସେଇଟା ଆପଣ କେମିତି ୟୁଜ୍ କରିବେ। ଏଇଟା ହେଉଛି ମେଥିର ପାଉଡ଼ର, ଯେଉଁଟାକି ମୁଁ ବାସ୍ ନର୍ମାଲ ତାକୁ ଟିକେ ହାଲକା ଗରମ କରିକି ଭାଜିକି ରଖିଛି। ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ହି ଭଲ କାମ ଦିଏ ଆଉ ନ୍ୟୁଲି ଯେଉଁମାନଙ୍କ ବେବି ହେଇଛି ସେମାନଙ୍କ ପାଇଁ ଏଇଟା ତ ମାନେ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ମିଲ୍କ ପ୍ରଡକ୍ସନ୍ ଏଇଟା ହେଲ୍ପ କରେ। ଏଇଟା ୱେଟ୍ ଲସ୍ ପାଇଁ ବି ବହୁତ ଭଲ କାମ ଦିଏ। ଏଇଟା କେମିତି ୟୁଜ୍ କରିବେ କି ରାତିରେ ଆକୁ ବାସ୍ ଗୋଟେ ପିଞ୍ଚ ଆପଣ ଗୋଟେ ଜାଗାରେ ରଖିଦେବେ। ତାପରେ ତା ଦେହରେ କିଛିଟା ହାଫ୍ କପ୍ ହଉ ପଛେ ପାଣି ଦେଇଦେବେ। ବେଶୀ ଆପଣ ପିଇ ବି ପାରିବେନି, କାହିଁକିନା ସକାଳକୁ ସେ ବହୁତ ହି ପିତା ଲାଗେ। ତ ଯେତିକି ପିଇ ପାରିବେ ସେତିକି ଜଷ୍ଟ ପାଣି ଆପଣ ଦେବେ। ତ ପାଣି ତାକୁ ଭିଜେଇ ରାତି ସାରା ସେ ଭିଜିକି ରହିଲା। ସକାଳକୁ ଆପଣ ତାକୁ ବ୍ରସ୍ କରିସାରିକି ଆପଣ ଖାଲି ପେଟରେ ଆକୁ ପିଇଦେବେ। ତାପରେ ଆପଣ ଏକ୍ସରସାଇଜ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଲମରିଚ ଗୁଣ୍ଡ, ଯେଉଁଟା ଆକୁ ବି ମୁଁ ଟିକେ ନଖ ଉଷୁମ ଗରମ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଲମରିଚଟା ଆମର ଆକ୍ଚୁଆଲି ସୁଗର କଣ୍ଟ୍ରୋଲ କରେ ଆଉ ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ବି କଣ୍ଟ୍ରୋଲ କରେ। ଯେତେବେଳେ ଆମର ଝିଅମାନେ ଯେତେବେଳେ ମନ୍ଥଲି ପିରିୟଡ଼୍ସ ଟାଇମ୍ରେ ପେଟ ପେନ୍ ହୁଏ ବହୁତ ଜୋର, ତ ମେଡ଼ିସିନ ୟୁଜ୍ କରିବା ବଦଳରେ ଆପଣ ଯଦି ଏଇଟାକୁ ୟୁଜ୍ କରିବେ, ତ ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣଙ୍କ ପେଟ କାଟିବା କମିବ। ତ ଏଟାକୁ ୟୁଜ୍ କେମିତି କରିବେ? ବାସ୍ ନଖ ଉଷୁମ ଗରମ ପାଣି ଟିକେ, ନଖ ଉଷୁମ ଗରମ ପାଣି ସହିତ ଗୋଲମରିଚ ଆଉ ଲୁଣକୁ ବାସ୍ ପିଇ ଦିଅନ୍ତୁ। ଆପଣ ଦେଖିବେ ଆପଣ ବହୁତ ଜଲ୍ଦି ଆପଣ ପେଟ କାଟିବା କମିବ ଆଉ ସାଇଡ଼୍ ଇଫେକ୍ଟ ବି କିଛି ନାହିଁ। ଆଉ ଗୋଲମରିଚ ଯେତେବେଳେ ଆପଣ ୟୁଜ୍ କରିବେ, ବାସ୍ ହାଫ୍ ଟେବଲ୍ ସ୍ପୁନ୍ ହିଁ ତାକୁ କାଫି ହିଁ, ବାସ୍ ସେତିକି ହିଁ ଆପଣ ୟୁଜ୍ କରନ୍ତୁ। ଆଉ ଏଇଟା ହେଉଛି ବେଲପତ୍ର ଗୁଣ୍ଡ, ଯେଉଁଟାକି ମୁଁ ଆକୁ ଧୋଇକି ତାକୁ ଖରାରେ ଶୁଖେଇଦେଲି। ଭଲସେ ଶୁଖିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବେଲପତ୍ରଟା ଆମର କ'ଣ ମାନେ ଇନଡାଇଜେସନ୍ ପାଇଁ ଭଲ କାମ ଦେବ, ଗ୍ୟାଷ୍ଟ୍ରିକ୍ ପାଇଁ ଆଉ ନର୍ମାଲି ଥଣ୍ଡା ଆଉ କଫ ପାଇଁ ବି ବହୁତ ଭଲ କାମ ଦିଏ ଆମର ବେଲପତ୍ରଟା। ହଁ, ଏଇଟା ୟୁଜ୍ କେମିତି କରିବେ? କିଛି ନାହିଁ, ଅଧା ଚାମଚ ପାଉଡ଼ର ନେଇକି ଆର ପାଟିରେ ପକାଇ ଦିଅନ୍ତୁ। ଥଣ୍ଡା ପାଣି କି ନର୍ମାଲ ନଖ ଉଷୁମ ଗରମ ପାଣି ପିଇ ଦିଅନ୍ତୁ। ଆଉ ଏଇଟା ଆପଣ ୱିକଲି ଥରେ ଦୁଇଥର ବି କରନ୍ତୁ। ଆଉ ଏଇଟା ହେଉଛି ଜିରା, ଯେଉଁଟାକି ମୁଁ ନଖ ଉଷୁମ କରି ଭାଜିକି ଟିକେ ରଖିଦେଇଛି। ଆପଣ କଞ୍ଚା ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଡାଇଜେସନରେ ଭଲ କାମ ଦିଏ, ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇଟା ବହୁତ ଭଲ ଆଉ ଆମର ବ୍ଲଡ଼ କୋଲେଷ୍ଟ୍ରଲକୁ ବି ଏଇଟା କଣ୍ଟ୍ରୋଲ କରାଏ। ଆଉ ଜିରାଟା ଖାସ କରି ଫ୍ୟାଟ୍ ବି ରିଡ୍ୟୁସ୍ କରେ, ୱେଟ୍ ଲସ୍ ବି କରାଏ ଆମର ଏଇଟା। ଜିରାଟାକୁ ଆପଣ ଲୁଣ ସହିତ ମିଶେଇକି ଚୋବେଇକି ଢୋକିଦେଲା ପରେ ନଖ ଉଷୁମ ଗରମ ପାଣି, ନାହିଁ ତ ନର୍ମାଲ ପାଣି ବି ଆପଣ ପିଇପାରିବେ। ଯେତେବେଳେ ବି ପେଟ ପେନ୍ ହଉ ଆଉ ଡାଇଜେସନ୍ ପାଇଁ ତ ଇଏ ବହୁତ ଭଲ କାମ ଦିଏ ବି, ସେଥିପାଇଁ ଆପଣ ତାକୁ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ। ଆଉ ହଳଦୀ ତ ଆପଣଙ୍କ ଘରେ କମନଲି ଥିବ ଏଇଟା, କାରଣ ଡେଲି ବେସିସ୍ରେ ଆପଣ ଏଇଟା ୟୁଜ୍ କରନ୍ତି। ଯଦି ସପୋଜ୍ ଆପଣଙ୍କର କୌଣସି ହାତ କଟିଯାଇଛି, ବ୍ଲଡ଼ ବହୁତ ଜୋରେ ବହୁଛି, ଇନଷ୍ଟାଣ୍ଟଲି ଆପଣ ଏଇଟାକୁ ହଳଦୀକୁ ଟିକେ ପାଣିରେ ମିଶେଇକି ଗୋଳେଇ ଦିଅନ୍ତୁ। ଟିକେ କାଠୁଆ କାଠୁଆ ଥିବ, ତ ସେଇଟାକୁ ଆପଣ ସେଇ ଖଣ୍ଡିଆ ଉପରେ ଲଗେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ଲଡ଼ କମିବାଟା ବନ୍ଦ ହେଇଯିବ। ଆଉ ସ୍କିନ୍ ପାଇଁ ତ ହଳଦୀ ବହୁତ ଭଲ। ଏସବୁ ଆପଣଙ୍କୁ ଯାହା ବି ଆପଣଙ୍କୁ ଦେଖେଇଲି, ଏସବୁ କରିବା ପାଇଁ ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି। ଆଜିକାଲିକା ତ ଜେନେରେସନରେ ସବୁଠୁ କମନ୍ ରୋଗ ହେଉଛି ଗ୍ୟାସ୍। ଆପଣ ମେଡ଼ିସିନ ଖାଇବା କମ୍ କରିକି, ଡେଲି ବେସିସ୍ରେ ମେଡ଼ିସିନ ଫାଲତୁରେ ୟୁଜ୍ ନ କରିକି, ବେଟର୍ ହେବ ଆପଣ ଯଦି ବେଲପତ୍ର, ଜିରା, ମେଥି ଆପଣ ୟୁଜ୍ କରିବେ, ସେଟା ଆପଣଙ୍କୁ ବହୁତ ହି ଭଲ ବେନିଫିଟ୍ ଦେବ। ତ ଆପଣ ଟ୍ରାଏ କରନ୍ତୁ ମେଡ଼ିସିନକୁ ଆଭଏଡ଼ କରିକି। ଆପଣ ଯଦି ଡେଲି ବେସିସ୍ରେ ଏଇସବୁରୁ ଟିକେ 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 ଆପଣ ୟୁଜ୍ କରିବେ, ମେଡ଼ିସିନ ଦରକାର ହିଁ ପଡ଼ିବନି। ଆଉ ଏଇଟା ହେଉଛି ପତଞ୍ଜଳିର ଗ୍ୟାସର ଚୂରଣ, ଯେଉଁଟାକି ଇନଷ୍ଟାଣ୍ଟଲି ଆପଣଙ୍କୁ କାମ ଦିଏ। ତ ଏଇଟା ବି ଆପଣ ୟୁଜ୍ କରିବେ, ବହୁତ ହି ଭଲ। ଇନଷ୍ଟାଣ୍ଟଲି ଏଇଟା ବହୁତ ଭଲ କାମ ଦେବ, ପତଞ୍ଜଳିର ଗ୍ୟାସର ଚୂରଣ। ଏଇଟା ହେଉଛି ବାବୁନିଙ୍କର ମେଡ଼ିସିନର କଲେକ୍ସନ୍। ମୁଁ ବହୁତ ସାରା ଆକ୍ଚୁଆଲି ଫୋପାଡ଼ି ଦେଇଛି, ଏତିକି ହିଁ ରହିଯାଇଛି। ତ ମୁଁ ଦେଖିବି ଆ ଦେହରେ କେଉଁଟା ଦରକାର ନାହିଁ ବେଶୀ, ତ ମୁଁ ଫୋପାଡ଼ି ଦେବି। ତ ଯେବେଠୁ ମୁଁ ସେଇ ସବୁ ଷ୍ଟାର୍ଟ କଲିଣି, ସେବେଠୁ ତାଙ୍କୁ ଏଇସବୁ ମେଡ଼ିସିନ ଫାଲତୁରେ ଖାଇବାକୁ ବି ପଡ଼ୁନି। ଆଉ ଯେଉଁ ଗ୍ୟାସ୍, ତାଙ୍କର ତ ବେଶୀ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି ଗ୍ୟାସ୍। ତ ସେ ଗ୍ୟାସ୍ ପାଇଁ ତ ମୁଁ ଆସିଲାଠୁ କାହିଁ ଦେଖୁନି କେବେ ବି ମେଡ଼ିସିନ ଖାଇବାର ସେ, କାରଣ ତାଙ୍କର ଗ୍ୟାସ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଖାଇଲା ପରେ କିଛି ବି ତାଙ୍କୁ ଲାଗୁଛି ଗ୍ୟାସ୍ ହେଇଛି ବୋଲି, ତ ମୁଁ ଇନଷ୍ଟାଣ୍ଟଲି ଦେଇଦିଏ, ଯେମିତି ଜିରା ଦେଇଦିଏ ଆଉ ସେ ଯେଉଁ ଗ୍ୟାସ୍ ଚୂରଣ ରଖିଛି ସେଟା ବି ଦେଇଦିଏ। ଆପଣମାନଙ୍କ ସହିତ ମୁଁ ଯାହା ବି ସେୟାର କଲି, କିଛିଟା ମୁଁ ବଡ଼ ଲୋକମାନଙ୍କ ଠାରୁ ଶୁଣିକି ଫଲୋ କରିଛି ଆଉ କିଛିଟା ମୁଁ ନିଜେ ସର୍ଚ୍ଚ କରିକି ଫଲୋ କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ହଁ, ଉପରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯାହା ବି ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।